ପରିବାରର ଅଭାବ ଆଗରେ ବନ୍ଦୀ ହୋଇଛି ନିଜ ସ୍ୱପ୍ନ। ମାତ୍ର ୧୬ ବର୍ଷରେ ଘରର ଦାୟିତ୍ୱ ମୁଣ୍ଡାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତାଳଗୋରଡ଼ ଗାଁର ଡବୁଲ ସିଂହ। ବାପା ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି, ହେଲେ ସେଥିରେ ପରିବାର ପ୍ରତିପୋଷଣ କରିବା ବହୁ କଷ୍ଟକର, ଯେଉଁଥିପାଇଁ ଡବୁଲୁ ବାହାରିଛନ୍ତି ରୋଜଗାରରେ। ଯେଉଁ ବୟସରେ କଣ୍ଢେଇ ସହିତ ଖେଳିବା କଥା, ସେ ବୟସରେ କଣ୍ଢେଇ ଗଢ଼ି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। କଞ୍ଚା ମାଟିରେ ସୁନ୍ଦର ସୁନ୍ଦର କଣ୍ଢେଇ ମୂର୍ତ୍ତି ଗଢ଼ୁଛନ୍ତି ଡବୁଲୁ। କେବଳ ସେତିକି ନୁହେଁ, ନଡ଼ା ଓ ଦଉଡ଼ି ଭିଡ଼ି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କୃଷ୍ଣଙ୍କ ଭଳି ଦେବାଦେବୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ଗାଁର ବରିଷ୍ଠ ମୂର୍ତ୍ତି ଓ କଣ୍ଢେଇ କାରିଗର ବାଜିଆ ସେନାପତିଙ୍କ ନିକଟରେ ମୂର୍ତ୍ତି ଓ କଣ୍ଢେଇ ଗଢ଼ା କାର୍ଯ୍ୟ ଶିଖିଥିଲେ ଡବୁଲୁ।
5 ବର୍ଷ ହେଲାନି ଶିଖିଥିଲି, ଏଇ ବର୍ଷ ହେଲା ଏ କାମ କରୁଛି। ଯାତ୍ରା ମେଳା ପଡ଼ିଆଟେ ସବୁଆଡ଼େ ନେଇକିନା ସବୁଆଡ଼େ ଏଇଟା ବେପାର କରିନା ଘର ପରିବାର ଚଳେ।
କେତେ କ'ଣ?
ଯୁଆଡ଼ୁ ଯାହା ହେଲେ 1500, 3000 ଯାହା ହେଲେ ଘରେ ଦିଏ ପଇସା, ପରିବାର ଚଳେ।
4-5 ବର୍ଷ ହେଲା ଶିଖିଲାଣି। ତେଣୁ ଆସ୍ତେ ଆସ୍ତେ ସେ ଶିଖିକିରି ମୂର୍ତ୍ତି ଗୋଟିଏ ଗୋଟିଏ କରିକିରି ନଡ଼ା ବାନ୍ଧିକିରି ମାଟି ମାରୁଛି, ଆଉ ଅଧିକ କରିବାକୁ ସବୁ କରୁଛି। ତେଣୁ ମୋ ସାଙ୍ଗରେ ସେ ମିଶିକିରି କାମ କରୁଛି। ଯୁଆଡ଼େ ଯାଉଛୁ, ଗାଁ ଗଣ୍ଡା ସବୁଆଡ଼େ ଯାଉଛୁ, ଆଉ ମେଢ଼ କରିବା ପାଇଁ ଗଲେ ଡାକିକି ତାକୁ ନେଉଛି। ସେଇଠୁ ମେଢ଼ ଗୁଡ଼ିକ କରିକି ସହଯୋଗ କରୁଛି। ସରକାର କିଛି ସାହାଯ୍ୟ କରନ୍ତୁ ଆମକୁ।
ଅଭାବ ଅନଟନ ଭିତରେ ରହି ସୁନ୍ଦର କଣ୍ଢେଇ ଓ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି କୁନି କାରିଗର ଡବୁଲୁ ସିଂ। ମୂର୍ତ୍ତିକୁ ଗଢ଼ୁଛନ୍ତି, ରଙ୍ଗ ବେରଙ୍ଗ ଡିଜାଇନ ମଧ୍ୟ କରୁଛନ୍ତି, ଆଉ ସେଗୁଡ଼ିକ ଗାଁ ପାଖ ଯାତ୍ରା, ମେଳା, ପର୍ବ ଓ ମହୋତ୍ସବରେ ବିକ୍ରି କରୁଛନ୍ତି। ଏହି କାମ ଭିତରେ ଡବ୍ଲୁଙ୍କ ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପୁଅ ସେଇଠିରୁ କଣ୍ଢେଇ ଫଣ୍ଢେଇ ଆଣିକିନି ବିକ୍ରି କରିକିନି ସେଇଠିରୁ ପଇସାଟା ମୋତେ ମେଡ଼ିସିନ ଖାଇବା ପାଇଁ ଦିଏ। ସେଇଠିରୁ କିଛି ସାହାଯ୍ୟ ସହଯୋଗ ପୁଅ ବି ମୋତେ କରୁଛି। ଆଉ ଘରେ ତ କେହି ନାହିଁ, ବାପା ଜଣେ ଅଛନ୍ତି, ଜଣେ ରୋଜଗାର କରୁଛି, 5 ଜଣ ଚଳୁଛୁ। ପୁଅକୁ ପାଠ ପଢ଼େଇ ପାରିଲିନି ପଇସା ପତ୍ର ନାହିଁ ବୋଲି।
ତାଙ୍କର ପାଠପଢ଼ା ହିଁ ମନ ଦେବେ। କୌଣସି ପ୍ରକାର ସେମାନେ କାମ ଯେଉଁଟା ରହିଛି, ବାଲ ଶ୍ରମିକ ରହିଛି, ସେ ଶିଶୁ ଶ୍ରମିକ ହେବେନି। କିନ୍ତୁ କ୍ରିଏଟିଭିଟି ଗୋଟେ ଅଲଗା ଜିନିଷ। ସେଥିରେ ସେମାନେ ଯଦି ସେ ବି କିଛି ତାଙ୍କର ନିଜ ଟ୍ୟାଲେଣ୍ଟ ଲଗାଇ କିଛି ନୂଆ ନୂଆ ଜିନିଷ ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ପ୍ରୋତ୍ସାହନ ଦିଆଯିବ। ଆଉ ତାଙ୍କର ପାଠପଢ଼ାରେ କେମିତି କିଛି ହ୍ୟାମ୍ପର ନ ହେବ, ଅସୁବିଧା ନ ହେବ, ସେ ଉପରେ ଗୁରୁତ୍ୱ ଆରୋପ କରାହେବ। ସେ ଅନୁସାରେ ବିଇଓଙ୍କୁ କୁହାଯିବ କି ଇମିଡ଼ିଏଟଲି ତାକୁ ଷ୍ଟେପ୍ ନେବେ।
ଗରିବୀର କଷାଘାତରେ ଚାପି ହୋଇଯାଇଥିଲେ ସୁଦ୍ଧା ଡବଲୁଙ୍କ ଇଚ୍ଛାଶକ୍ତି ଓ ପରିଶ୍ରମ ତାଙ୍କୁ ନୂଆ ଏକ ସମ୍ଭାବନା ଆଡ଼କୁ ଟାଣି ନେଇଛି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।